ସୁଲତାନ କିଏ? ଏହି ସୁଲତାନ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମନି ଲଣ୍ଡରିଂଠୁ ନେଇ ଅପହରଣ, ସୁଧରେ ଟଙ୍କା ଦେବା ଆଉ ଟଙ୍କା ଫେରସ୍ତରେ ଲେଟ୍ ହେଲେ ହତ୍ୟା ଧମକ ଦେବା ଭଳି ଅଭିଯୋଗ ରହିଛି ସୁଲତାନ ଉପରେ। ଏବେ ଏଇ କିଛି ଦିନ ପୂର୍ବରୁ ବିଟିଏମ୍ ନିକଟରେ ହୋଇଥିବା ଅପହରଣ ପରେ ସୁଲତାନର ନାମ ସାମ୍ନାକୁ ଆସିଛି। ମନି ଲଣ୍ଡରିଂ, ଅପହରଣ, ଜୁଆ ଖେଳ ପାଇଁ ଟଙ୍କା ଫାଇନାନ୍ସ, ସୁଧରେ ଟଙ୍କା ଦେଇ ଅଧିକ ଟଙ୍କା ଆଦାୟ କରୁଥିବା, ହତ୍ୟା ଧମକ ଦେବା, ଏପରିକି ସୁଧ ଟଙ୍କାକୁ ନେଇ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ନିକଟରେ ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଏକତାଲି ନିକଟରେ ଥିବା ଏକ ଦୋକାନରୁ ସ୍କର୍ପିଓ ଗାଡ଼ିରେ ଜଣେ ବ୍ୟକ୍ତିଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହେବା ପରେ ପୁଲିସ ହାତରେ ସୁଲତାନ ସମେତ 7 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ପୁଲିସ ସମସ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ନେଇ ପୁଲିସ ପକ୍ଷରୁ ସୂଚନା ମିଳିଛି। ସୁଲତାନ ନାମରେ ପଛରେ ରହିଛି ଅନେକ ଅପରାଧ, ଆଉ ଏହି ଅପରାଧ କରିବା ପାଇଁ ସେ ରଖିଛି ଗୁଣ୍ଡା, ଯେଉଁମାନେ ବିଭିନ୍ନ ଅପରାଧକୁ କାର୍ଯ୍ୟକାରୀ କରିଥାନ୍ତି। ଝାରସୁଗୁଡ଼ା ବଜାରରେ କୋଟି କୋଟି ଟଙ୍କାର ବ୍ୟବସାୟ କରେ ଏହି ସୁଲତାନ। ବ୍ୟବସାୟୀମାନଙ୍କୁ ଟଙ୍କା ଧାରରେ ଦେବା ଏବଂ ସେହି ଧାର ଟଙ୍କା ଆଦାୟ କରିବା ଥିଲା ଏହାର ବୃତ୍ତି। ଟଙ୍କା ଆଦାୟ କରିବା ପାଇଁ ବହୁ ସଂଖ୍ୟାରେ ଲୋକ ରଖିଥିବା ବେଳେ ତା ବ୍ୟବସାୟର ହିସାବ କିତାବ ପାଇଁ ମଧ୍ୟ ରଖିଥିଲା ଆକାଉଣ୍ଟାଣ୍ଟ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବ୍ୟାଙ୍କ ଚେକ୍ ଏବଂ ଏଗ୍ରିମେଣ୍ଟ ପେପର ନେଇ ଧାରରେ ଟଙ୍କା ଦେଉଥିଲା ସୁଲତାନ। ବିଭିନ୍ନ ସ୍ଥାନରେ ହେଉଥିବା ଜୁଆ ଖେଳରେ ମଧ୍ୟ ଟଙ୍କା ଫାଇନାନ୍ସ କରୁଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଯେଉଁ କେସ୍ରେ ଆଜି ସୁଲତାନ ପୁଲିସ କବ୍ଜାରେ ଅଛି, ତାହା ଅପହରଣ ମାମଲା ଅଟେ। ଘଟଣା ଅନୁସାରେ ସାଗର ଦାସ ନାମକ ଜଣେ ଯୁବକ ନିଜ ବ୍ୟବସାୟ ଆରମ୍ଭ ପାଇଁ ସୁଲତାନ ଠାରୁ ସୁଧରେ ଟଙ୍କା ନେଇଥିଲେ। ତେବେ ଶ୍ରୀ ଦାସ ଟଙ୍କା ଦେବା ପରେ ମଧ୍ୟ ଟଙ୍କା ଆଦାୟ ପାଇଁ ସୁଲତାନ ତାଙ୍କୁ ବାରମ୍ବାର ହଇରାଣ କରିଆସୁଥିଲା। ଆଉ ଶେଷରେ ଏକାତାଲି ନିକଟରେ ଥିବା ଏକ ଦୋକାନ ସମ୍ମୁଖରେ ଶ୍ରୀ ଦାସଙ୍କୁ ସ୍କର୍ପିଓ ଯୋଗେ ଅପହରଣ କରାଯାଇଥିଲା ଏବଂ ଏକ ନିଛାଟିଆ ସ୍ଥାନକୁ ନେଇ ତାଙ୍କର ନଗ୍ନ ଭିଡିଓ ଉତ୍ତୋଳନ କରାଯାଇଥିଲା। ହେଲେ ଭାଗ୍ୟକୁ ସେହି ସମୟରେ ଏନେଇ ପୋଲିସ ପାଖରେ ଖବର ପହଞ୍ଚିଥିବା ନେଇ ସୁଲତାନ ଜାଣିବା ପରେ ଶ୍ରୀ ଦାସଙ୍କୁ ସେଠାରେ ଛାଡ଼ି ନିଜ ସାଥୀଙ୍କ ସହିତ ସୁଲତାନ ସେଠାରୁ ଫେରାର ମାରିଥିଲା। ଶ୍ରୀ ଦାସ ସଦର ଥାନାରେ ପହଞ୍ଚି ସମସ୍ତ ଘଟଣା ପୁଲିସ ନିକଟରେ କହିଥିଲେ। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ସୁଲତାନ ସମେତ 7 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,